ଉଦଳା ନିର୍ବାଚନ ମଣ୍ଡଳୀରେ ବିଜେଡି ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି। ବିଜେଡିର ମୟୂରଭଞ୍ଜ ଜିଲ୍ଲା ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ଆଜି ଉଦଳା ନିର୍ବାଚନ ମଣ୍ଡଳୀ ଆସି ପ୍ରଚାର କରିଛନ୍ତି। ପ୍ରଥମେ ଉଦଳା ବିଜେଡି ପାର୍ଟି ଅଫିସରେ ପହଞ୍ଚିବା ପରେ ସେଠାରେ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ପରେ ସେ ଉଦଳା ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ସରସ୍ୱତୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ କପ୍ତିପଦା ବ୍ଲକର ବିଭିନ୍ନ ମନ୍ଦିର ଯାଇ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ବିଶ୍ୱାସ ରଖି ମୟୂରଭଞ୍ଜ ଜିଲ୍ଲା ପାଇଁ ସାଂସଦ ଟିକେଟ୍ ଦେଇଥିବାରୁ ବିଶେଷ କୃତଜ୍ଞତା ଦେବା ସହିତ ମୟୂରଭଞ୍ଜବାସୀଙ୍କ ସହିତ ରହି ବିଭିନ୍ନ ସମସ୍ୟାକୁ ସମାଧାନ କରିବେ ବୋଲି କହିଛନ୍ତି ସୁଦାମ ମାରାଣ୍ଡି। ତାଙ୍କ ସହିତ ଉଦଳା ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ ବି ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି, ମୋତେ ପୁଣି ଥରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କର ସେବା କରିବା ସୁଯୋଗ ଦେଇଥିବାରୁ। ଲଢ଼େଇ ଆଦର୍ଶର ଲଢ଼େଇ ହେବ, ନବୀନ ପଟ୍ଟନାୟକଙ୍କ ବିଚାରଧାରାର ଲଢ଼େଇ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁରକ୍ଷିତ ରଖିବାର ଲଢ଼େଇ ହେବ। ମୋର ମୟୂରଭଞ୍ଜ ଲୋକଙ୍କର ଯାହା ଭଏସ୍ ଅଛି, ସେ ଭଏସ୍କୁ ଦିଲ୍ଲୀ ଦରବାରରେ ରଖିବାର ଲଢ଼େଇ ହେବ। ତେଣୁ ଗଣତାନ୍ତ୍ରିକ ଢଙ୍ଗରେ ଲଢ଼େଇ ହେବ, ଏଥିରେ କିଛି ଅସୁବିଧା ନାହିଁ।